ଅଟା ଚକଟା ହେଉଛି। ମାଟିକୁ କାହିଁକି ଚକଟା ହେଉଛି, କ'ଣ କରାଯିବ କି? ଆଜି ଚାଲନ୍ତୁ ଦେଖିବା, ବ୍ଲଗ୍ରେ ରୁହନ୍ତୁ, ଦେଖିବେ ମାଟି କ'ଣ ପାଇଁ ଚକଟା ହେଉଛି। ହାଏ, ହ୍ୟାଲୋ ଆଣ୍ଡ ନମସ୍କାର। ମୁଁ ସ୍ୱାଗତିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ, ମାନେ ବ୍ଲଗ୍ ୱିଥ୍ ସ୍ୱାଗତିକାରେ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ, ଆଉ ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏବେ ହେଉଛି ମର୍ଣ୍ଣିଂ ଟାଇମ୍। ଫାଷ୍ଟ ତ ଆପଣମାନଙ୍କୁ ୱିଶ୍ କରିବାକୁ ଚାହୁଁଛି ଭେରି ଗୁଡ଼୍ ମର୍ଣ୍ଣିଂ। ଆଉ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ପଡ଼ିଶା ଘର ମାଉସୀ ଆସି କହିଲେ, ଚାଲ, ମୋତେ ଡାକିଥିଲ, ଆସ, ତୁମେ ଯେଉଁ କାମ ପାଇଁ ଡାକିଥିଲ ଆସ, ସେଇ କାମ କରିବା। ମାନେ କ'ଣ କରିବା ଭାବିଲେ କୁହନ୍ତୁ, କ'ଣ କରିବା ଭାବି ପାରୁନାହାନ୍ତି ନା? ଠିକ୍ ଅଛି, ମୁଁ କହିଦେଉଛି। ଆମେ ତାଙ୍କୁ 2 ଦିନ ହେଲା ଡାକିଥିଲୁ, ଆମର ଚୁଲିଟା ଭାଙ୍ଗି ଯାଇଥିଲା, ତାଙ୍କୁ ଚୁଲି ଟିକେ ପକାଇ ଦେବା ପାଇଁ। କାହିଁକିନା ଆମ ହାତରେ କାହାକୁ, ଆମ ଘରେ କାହାକୁ ବି ଚୁଲି ପକାଇବା ଆସେନି। ସେଥିପାଇଁ ସେ ମାଉସୀଙ୍କୁ ଡାକିଥିଲୁ ଚୁଲି ପକାଇବା ପାଇଁ। ଆଉ ତ ସେ ତ ପକାଇବା ପାଇଁ ଆସିଛନ୍ତି, ଆଉ ଆମକୁ ମୁଁ ବି ଭାବୁଛି ଟିକେ ଟିକେ ତାଙ୍କଠୁ କିଛି ଶିଖିଯିବି। ଆଜିକାଲି ଗ୍ୟାସ୍ର ଯେଉଁ ରେଟ୍ ହେଲାଣି ନା, ସେଥିପାଇଁ ଆମେ ବେଳେବେଳେ ଘରର ଯେତିକି ଅଳିଆ ଆବର୍ଜନା ଯାହା ବି ଅଛି, ଆମେ ତାକୁ ଇଆଡ଼େ ସିଆଡ଼େ ନ ଫିଙ୍ଗି ତାକୁ ସାଇଜ୍ କରିକି ରଖିଥାଉ, ସାଇତି ରଖିଥାଉ। ତାକୁ ବେଳେବେଳେ ସେ ଚୁଲିରେ କିଛି କିଛି ଚୁଲିରେ ଆମେ ତାକୁ ପକାଇ ଚୁଲିରେ ଭାତ ଫାତ ଯାହା ବି ହେଉ ଟିକେ କିଛି କରିଦେଉ। ତ ତାହେଲେ ଆଜି ଆସନ୍ତୁ, ଆଜି ଦେଖିବା ଆମେ ଚୁଲି କେମିତି, ସେ ମାଉସୀ କେମିତି ଚୁଲି ପକାଉଛନ୍ତି। ଆସନ୍ତୁ ଆସନ୍ତୁ ଦେଖିବା। ହଁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି କାହାକୁ ଚୁଲି ପକାଇବା ଆସିନି, ତାହେଲେ ଏଇ ଭିଡ଼ିଓଟି ଆପଣମାନେ ନିଶ୍ଚିତ ଦେଖନ୍ତୁ, କାହିଁକିନା ଏଇ ଭିଡ଼ିଓରେ ଚୁଲି ପକାଇବା ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଅଛି। ଆପଣମାନେ ଚାହିଁଲେ ଆପଣମାନେ ନିଜେ ବି ପକାଇ ପାରିବେ। ଦେଖିଦିଅନ୍ତୁ ଭଲସେ ଭିଡ଼ିଓଟା, ଆଉ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, କେଉଁଠି ବି ମିସ୍ କରିବେ ନାହିଁ କି କେଉଁଠି ସ୍କିପ୍ ବି କରିବେ ନାହିଁ। ଭିଡ଼ିଓଟି ଦେଖିଲେ, ସମ୍ପୂର୍ଣ୍ଣ ଦେଖିଲେ ଯେ ଆପଣମାନେ ଜାଣିପାରିବେ କେମିତି ବି ଚୁଲି ପକା ହେଉଛି।
କେମିତି ବସେଇଛୁ?
କିଛି ଅସୁବିଧା ନାହିଁ।
ମାଉସୀ କେମିତି ବସେଇଛି, ଭଲ କି ବଇଲେ ସିନା।
ପଟାଟା ଦେଖିଦେବା। ବଢ଼ିଆ ସେ ଚକଟା ହେଉଛି। ଅଟା ଚକଟା ହେଉଛି।
ଆମେ କେତେ ହେଇଛୁ।
ଆମକୁ ତ, ମୋତେ ତ ଆସିବନି, ମୁଁ ଖାଲି ଦେଖିବି, ଫଟୋ ଉଠେଇବି, ଆଉ କିଛି କାମ ନାହିଁ।
ଆମେ କେମିତି ବଇଛୁ, ମାଉସୀ କେମିତି ବଇଛନ୍ତି ଦେଖୁନୁ।
ଦେଖିଦିଅନ୍ତୁ ଫ୍ରେଣ୍ଡ, ଚୁଲିକି ଆମର ନୂଆ ଚୁଲି ତିଆରି ହେଉଛି। ଆମ ଚୁଲି ଭାଙ୍ଗି ଯାଇଥିଲା, ବି ନୂଆ ଚୁଲି ତିଆରି ହେଉଛି। ଆଉ ମାଉସୀ ଆଉ ମୋ ଶାଶୁ ମା ତିଆରି କରୁଛନ୍ତି।
ବେଶୀ ଉଚ୍ଚ କଲେ
ପାଣି ରଖା ହେଇଛି।
ଚୁଲି ଜାଳ ଉଡ଼େଇଦବ, ଭିତରେ ଭିତରେ ଜଳିଲା ପରେ ହେଲେ ରନ୍ଧା ହବ।
ଫ୍ରେଣ୍ଡସ୍, କାହାକୁ ଚୁଲି ତିଆରି ଆସିନି, ଆପଣ ଦେଖି ଦିଅନ୍ତୁ, ଭଲସେ ଜାଣିଯିବେ। ଏମିତି ଆପଣ ଚୁଲି ପାରିବେ।
ପାରିବେ ତମ୍ବୁ ନା କାହାକୁ ଦେଖଉଛ?
ଦେଖାଉଛି।
ତାଙ୍କ ମାଡ଼ାମଙ୍କୁ।
ଏଇଟା ହେଉଛି ଚୁଲି ପରା ପ୍ରୋସେସ୍ ନାଇଁ? ଏଇଟା ହେଉଛି ଚୁଲି ପାରିବା ପ୍ରୋସେସ୍।
ପୁଅ କୁଆଡ଼େ ଗଲା? କହିନି ଆଗେ ବାଟରୁ ଠିଆ ହେଇଛି, ଡାକିଲି, କହିନି।
ଏଗୁଡ଼ା ସବୁ କରାହେଉଛି କ'ଣ ଝିଙ୍କା ପାଇଁ? ଏସବୁ ଯେଉଁ ଏଗୁଡ଼ା ସବୁ ଯେଉଁ କରାହେଇଛି, ଏଇଟା ଝିଙ୍କା ପାଇଁ ନାଇଁ? ସେଥିପାଇଁ ହାଇଟ୍ ରଖାହେଇଛି ନା? ସେଇଠି ରହିବ ଡେକ୍ଚି ଯେଉଁ ବର୍ଷା ହେବ।
ଆ ଉପରେ, ହଁ।
ହାଇଟ୍ ରହିଲେ ଚୁଲିଟା ଗାତ ଭଳିଆ ରହିବ।
ମାଟି ଆଣିଗଲେ କି?
ଯାଇଛି ଯାଇଛି।
ବସନ୍ତୁ।
ଆଉ ଟିକେ ଆଗକୁ ଦେବି?
ଆଉ ହେଠି ଅଛି କି ମାଟି ଦେଖିଲେ।
ମାଟି ଏଠି ଅଳ୍ପ ଅଛି।
ଏରା ଏ।
ଦେବି? ଦେବି କି ବାଲି ଗୁଡ଼ା?
ନାଇଁ, ଚିକିଟା ଦେଖୁନୁ ଭିତରେ।
ବାଲି ଗୁଡ଼ା ତ ବାଲି ଗୁଡ଼ା ମିଶିକି ଅଛି।
ବାଲିଗୁଡ଼ା।
ହୁଁ, ଦେବି ଯଦି କଣ ଦେଇଦେବି।
ନାଇଁ, ବାଲିଗୁଡ଼ା କଣ ହବ, ଧଡ଼ି ଧଡ଼ି ପଡ଼ିବ। ଭଲ କରନ୍ତି ମାଉସୀ।
ଏଇଟା ବଢ଼ିଆ ହେଲା ଚୁଲିଟା।
ଆଁ?
କାରଣ ଏଇଟା ଖାଲ ରହିଲା, ବଢ଼ିଆ ହେଲା। ଏତିକି ମାଟି ନେସିଲା ବେଳକୁ ତଳଟା ବି ଖାଲ ହେଇଯାଇଥିବ ନାଇଁ? ଦୁଇ ଜଣ ପୁରା ଜୋରସୋରରେ ଲାଗିଛନ୍ତି ଚୁଲି ପକାରେ।
ଆମେ ଲୁଗାପଟା ଭଲ ଇଏ କରିନୁ, ପିନ୍ଧିନୁ।
ଆୱାର୍ଡ଼ ମିଳିବ, ଓସ୍କାର ଆୱାର୍ଡ଼।
ବେଶୀ ମୋଟା କର।
ଏଇଟା ପୁରା ଫିଲଅପ୍ ହବ ନା ଖାଲି ରହିବ?
ଦେଇଦିଅ।
ନା, ଚାରିପଟ ପୁରା ଫିଲଅପ୍ ହବ ନା ଏମିତି ଖାଲି ରହିବ?
କ'ଣ?
ଏଇଗୁଡ଼ା ସବୁ ଫିଲଅପ୍ ହବ?
ହଁ।
ପୁରା।
ମୋ ବର ଦୁଟା ନେଇଗଲୁ, କାଦୁଅ ହେଇଯିବ।
ଦିଟା ଦେଇଥାନ୍ତ କଥା।
ଚାରିଟା ଦେଇଛି, ଆଉ କିଛି
ଦେଇଛ ତ।
ସେଇଟା ଯେତେ ଦବ ସେତେ ହାଇ ଯେଉଁ ଓସାର ଯିବ ସେଇ ସାଇଡ଼ଟା।
ନାଇଁ, ବେଶୀ ଓସାର ହେଲେ କ'ଣ?
ସେ ବେଶୀ ଓସାର ହେଲେ କିଛି ଆବଶ୍ୟକ ନାହିଁ ନା।
ଯାଉ।
ଗଲି ଯୋଉଟା ଆଣିବୁ ହେରି ମାଟି ଯୋଉଟା ତାପରେ।
ଏଇଠି ମାଟି ଅଛି ବା ଏଇଠି।
ଏଇଠି ଯୋଉଟା ଆଣିଲୁ ସେଟା।
ଏଇଠି ଆଣିଲନି।
ବଢ଼ିଆ ହେଲା କିନ୍ତୁ ଚୁଲିଟା। ବଢ଼ିଆ ହେଲା।
ବଢିଆ ହେଲା, ତମେ ତ ଗୋଟେ ଶିଖିପାରିବନି, ବଢିଆ ହେଲା ଖାଲି ତ।
ମାଉସୀ ଆସିଲେ ମୋତେ ଶିଖେଇ ଦେଲେ ନା ଏବେ।
ଶିଖିଲେ କ'ଣ ହବ ଆଉ?
ତମେ କାମଟା ଦେଲେ ତମେ କାମଟା କରିପାରୁନ।
ତମ ବୋଉ ପାଇଁ ତମ ବୋଉ ପାଇଁ ଚୁଲି ପକେଇଦ।
ବଢିଆ ବଢିଆ ହୁଅନ୍ତାନି କି? ବଢିଆ ବଢିଆ ହେବା ପାଇଁ ତ ହେଲା।
ଶିଖିତ, ତମ ବୋଉ ପାଇଁ ଚୁଲି ପକେଇଦ।
ଶିଖିଲେ ନା ଏବେ?
ହଁ।
ଏବେ ଜାଣିଲେ ନା କେମିତି ହେଲା?
ଖାଲି ପାଟିରେ କହିଥିଲେ ବଢିଆ ହେଲା।
ପାଟିରେ କହିବାନି ଆଉ କେମିତି କହିବା? ଭଗବାନ ତ ପାଟି ଦେଇଛନ୍ତି ପାଟିରେ କଥା କହିବା ପାଇଁ, ଆଉ କୋଉଥିରେ କଥା କହିବେ? ଏଥର ବଢ଼ିଆ ସେ ହେଲା, ଏବେ ସମସ୍ତେ ଶିଖିଗଲେ।
ବେବି ଦିଦି ଡାକି ତାକୁ ଶିଖ ଚୁଲି।
ବେବି ଦିଦି ଚୁଲି ସେ ଲଗେଇ ଜାଣିନି। ବେବି ଦିଦି କି ଚୁଲି ଲଗେଇ ଆସେନି।
ତ ସାର ଝିଅ ତ ସେ କରି ଜାଣିନି।
ଅଳ୍ପ ଟିକେ।
ଦେଖିବା।
ଭିତରେ ଭିତରେ ସୁନ୍ଦର ହବ ଆଉ।
ହଁ।
ଆଉ ଟିକେ ମାଟି ଦବ ନା।
ନାଇଁ ନା।
ଉଠ ତମେ ଗୋଟେ ହେଲା ବେଳକୁ ଗୋଟେ।
ବୋଉ।
ଦୌଡ଼ିରେ।
କାଇଁ ମାଟି?
ରହିଥା ରହିଥା ରହିଚାଲେ।
ଦି ହାତରେ ପାରିଲାନି। ଚୁଲି ପଟ ଭିଡ଼ିଓ ନା ବହୁତ ବହୁତ। ଫାଇନାଲି ଆମର ଚୁଲି ଏବେ ରେଡ଼ି। କମେଣ୍ଟରେ କହିବେ ଫ୍ରେଣ୍ଡସ୍, କେମିତି ହେଇଛି ଆମ ଚୁଲି। ଦେଖନ୍ତୁ, ଆପଣମାନଙ୍କ ଭିତରୁ କାହାକୁ କାହାକୁ ଚୁଲି ପକାଇବା ଆସିଛି, କମେଣ୍ଟରେ ବି ତାକୁ ବି କହିବେ, କମେଣ୍ଟରେ ଜଣେଇବେ ଲେଖିକି।
ହେଲା।
କେତେ ଜୋକ ଆମ ଘରେ, ଓହୋ।
ନାଳରେ ପକେଇଦେ।
ଫ୍ରେଣ୍ଡସ୍, ମୁଁ ଘର ପଛପଟକୁ ଆସିଛି ଦୁବ ନେବାକୁ। ପାଇଗଲି ବି ଦୁବ, ତାକୁ ନେଇକି ଚୁଲିରେ ଲଗାହେବ। ଦେଖନ୍ତୁ, ଏବେ ଆମ ଚୁଲିକୁ ପୂଜା ହେଉଛି, କାହିଁକିନା ନୂଆ ଚୁଲି ପକେଇଲେ ପୂଜା କରିବା ଆମର ଏମିତି ଓଡ଼ିଆ ଘରର କିଛି ପ୍ରଥା ଅଛି। ସେଥିପାଇଁ ଦୁବ, ଫୁଲ, ଅରୁଆ ଚାଉଳ ଦେଇ ଆଗେ ବନ୍ଦା ହୁଏ, ତାପରେ ଯାଇକି ଚୁଲିରେ ଯାହା ବସା ହୁଏ। ଏବେ ଚୁଲିର କାମ ସବୁ ସରିଗଲା। ଆଉ ତାପରେ ଚୁଲିକି ଶୁଖିଲେ ଆମେ ସେଥିରେ ରୋଷେଇ କରିବୁ। ଆଉ ଆପଣମାନେ ତ ଦେଖିଲେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଚୁଲି କେମିତି ପକାହେଲା। ଆଉ ଭିଡ଼ିଓଟି ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବୋଉ, କ'ଣ କରିବେ? ଭିଡ଼ିଓକୁ ଲାଇକ୍ କରନ୍ତୁ।
ଭିଡ଼ିଓକୁ ଲାଇକ୍ କରନ୍ତୁ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଠିକ୍ ଅଛି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଭିଡ଼ିଓଟି ଦେଖିଥିବାରୁ। ଆଉ ଆଜି ପାଇଁ ଏତିକି ରହୁଛି, ପୁଣି ଦେଖା ହେବେ ଆଉ ଗୋଟେ ବ୍ଲଗ୍ରେ। ବାଏ।